ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବୁକ ବହିର ମେଟ୍ରିକ ପଦ୍ଧତିରେ ଦୈର୍ଘ୍ୟ ମାପିବା ପାଠରୁ ମିଟର ଓ ସେଣ୍ଟିମିଟରର ଯୋଗ ବିଷୟରେ ଆଲୋଚନା କରିବା। ଆଚ୍ଛା, ତୁମେମାନେ ତ ଆଗରୁ ସେଣ୍ଟିମିଟର, ମିଟର ଓ କିଲୋମିଟର ବିଷୟରେ ଆଗରୁ ଜାଣିଛ। ଆଉ କିଲୋମିଟରକୁ ମିଟରରେ ପରିଣତ କରିବା, ମିଟରକୁ ସେଣ୍ଟିମିଟରରେ ପରିଣତ କରିବା, ଏ ବିଷୟରେ ଆଗରୁ ତୁମେ ପଢ଼ିଛ। ଆଚ୍ଛା, ତୁମେ କେତେ ଦୂର ମନେ ରଖିଛ ସେଇ ବିଷୟରେ ମୁଁ କେତୋଟି କଳାପଟାରେ ପ୍ରଶ୍ନ ଲେଖିଛି, ତାହାର ଉତ୍ତର ଦେବ। ଆଚ୍ଛା, ପ୍ରଥମ ଲେଖା ହେଇଛି ଦେଖ ପିଲାମାନେ, 22 ମିଟର 40 ସେଣ୍ଟିମିଟର କେତେ ସେଣ୍ଟିମିଟର ହବ କହିଲ ପିଲାମାନେ? ଠିକ ଅଛି, 22 ମିଟର 40 ସେଣ୍ଟିମିଟର କେତେ ହବ? 2240 ସେଣ୍ଟିମିଟର। ତ ଜାଣିଛ କେମିତି ଆସିଲେ, 2200 ଆଉ 40 ମିଶିଲେ 2240 ସେଣ୍ଟିମିଟର ଆସିବ। ଆଚ୍ଛା, ଦ୍ୱିତୀୟ ଦେଇଛି ସେମିତି ସେଣ୍ଟିମିଟର ଦେଇଛି, ମିଟର କେମିତି ସେଣ୍ଟିମିଟରରେ ପ୍ରକାଶ କରିବାକୁ ପଡ଼ିବ। କେତେ ଦେଇଛି? 1720 ସେଣ୍ଟିମିଟର ସମାନ ଡ୍ୟାସ୍ ମିଟର ଓ ଡ୍ୟାସ୍ ସେଣ୍ଟିମିଟର। ହେଲେ ତୁମେ ତ ଆଗରୁ ଜାଣିଛ ପିଲାମାନେ, ପ୍ରଥମେ ଏ ଯୋଉ ଏକକ ଓ ଦଶକ ଦୁଇ ସ୍ଥାନର ଅଙ୍କକୁ ଆମେ ସେଣ୍ଟିମିଟରରେ ଲେଖିବା, ଆଉ ବଳକା ଅଂଶକୁ ଆମେ 17 ଅଛି, 17 ମିଟର, ତାହେଲେ କେତେ ହେଲା? 17 ମିଟର ଓ 20 ସେଣ୍ଟିମିଟର। ଆଉ ଗୋଟେ କୋଶ୍ଚିନ୍ ଅଛି, 3 ମିଟର 5 ସେଣ୍ଟିମିଟର ସମାନ ଡ୍ୟାସ୍ ସେଣ୍ଟିମିଟର, କହିଲ ପିଲାମାନେ। ଆଚ୍ଛା, ଠିକ ଅଛି। ଏଇ କୋଶ୍ଚିନ୍ରେ ବାରମ୍ବାର ସନ୍ଦେହ ଆସେ, 3 ମିଟର 5 ସେଣ୍ଟିମିଟରରେ କିଏ ଲେଖନ୍ତି 35 ସେଣ୍ଟିମିଟର, କିଏ ଲେଖନ୍ତି 350 ସେଣ୍ଟିମିଟର, କିନ୍ତୁ ଏହା ଭୁଲ ଅଟେ। ହେଲେ କଣ ହବ ଠିକ ଉତ୍ତର? 3 ମିଟର ସମାନ 300 ସେଣ୍ଟିମିଟର, ଆଉ 5 ସେଣ୍ଟିମିଟର ଯୋଗ କଲେ କେତେ ହେବ? 305 ସେଣ୍ଟିମିଟର। ହେଲେ କେତେ ହେବ? 3 ମିଟର 5 ସେଣ୍ଟିମିଟର ସମାନ 305 ସେଣ୍ଟିମିଟର। ଆଚ୍ଛା ପିଲାମାନେ, ଏବେ ମିଟର ସେଣ୍ଟିମିଟରର ଯୋଗ ବିଷୟରେ ଏବେ ଆମେ ଆଲୋଚନା କରିବା। ଗୋଟେ ଉଦାହରଣ ମୁଁ କଳାପଟାରେ ଲେଖିଛି, ଦେଖ କଣ ଲେଖା ହେଇଛି, ଯୋଗ କର କଣ? 25 ମିଟର 20 ସେଣ୍ଟିମିଟର ଆଉ 50 ମିଟର 45 ସେଣ୍ଟିମିଟର, ଏଇଟା ଆମେ ଯୋଗ କରିବା। ଆଚ୍ଛା, ଏବେ ମିଟର ସେଣ୍ଟିମିଟରରେ ଯୋଗ କରିବା ବେଳେ ଆମେ ଦୁଇଟି ପ୍ରଣାଳୀ ବ୍ୟବହାର କରିଥାଉ। ପ୍ରଥମ ପ୍ରଣାଳୀ ହେଲା ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରି ତାପରେ ସେଇ ସେଣ୍ଟିମିଟର ପରିମାଣକୁ ଆମେ ଯୋଗ କରିଥାଉ, ଏବଂ ଯୋଗ ପରେ ଯୋଗଫଳ ଯାହା ଆସିଲା ତାକୁ ପୁଣି ଥରେ ଆମେ ମିଟର ସେଣ୍ଟିମିଟରରେ ଆଉ ପୁଣି ପ୍ରକାଶ କରିଥାଉ। ଦ୍ୱିତୀୟ ପ୍ରଣାଳୀ କଣ? ଦ୍ୱିତୀୟ ପ୍ରଣାଳୀ ହେଲା ମିଟର ଆଉ ସେଣ୍ଟିମିଟର ଦୁଇଟି ଅଲଗା ଅଲଗା ସ୍ତମ୍ଭରେ ଆମେ ଲେଖି ତାହାକୁ ଯୋଗ କରିଥାଉ। ଏବେ ଆମେ ପ୍ରଥମେ ପ୍ରଥମ ପ୍ରଣାଳୀରେ ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ କଣ ଦେଇଛି, ଏଇଠି ଦେଇଛି ଦେଖ, 25 ମିଟର 20 ସେଣ୍ଟିମିଟର ପ୍ଲସ୍ 50 ମିଟର 45 ସେଣ୍ଟିମିଟର। ହେଲେ 25 ମିଟର 20 ସେଣ୍ଟିମିଟରକୁ ଆମେ ସେଣ୍ଟିମିଟର ପ୍ରକାଶ କଲେ କଣ ହବ? 25 ମିଟର ସମାନ 2500 ସେଣ୍ଟିମିଟର ଆଉ 20 ସେଣ୍ଟିମିଟର ମିଶିଲେ ହବ କେତେ? 2520 ସେଣ୍ଟିମିଟର। ଏଠି ସେମିତି ଦେଖ 50 ମିଟର 45 ସେଣ୍ଟିମିଟର, ଏଠି ମଧ୍ୟ ସେମିତି ହବ 5045 ସେଣ୍ଟିମିଟର। ହେଲେ ଏବେ ଆମେ ମିଟର ସେଣ୍ଟିମିଟରକୁ ସେଣ୍ଟିମିଟର ପ୍ରକାଶ କଲେ, ତାପରେ ଆମେ କଣ କରିବା? ଯୋଗ କରିବା। ଯୋଗ କଲେ କଣ ହବ? 0 ଆଉ 5 ମିଶିଲେ କେତେ ହବ? 5। 2 ଆଉ 4 କେତେ ହବ? 6। ଆଉ 5 0 ଯୋଗ କଲେ କେତେ ହବ? 5ରେ 0 ଯୋଗ କଲେ 5। ଏଇଠି ଅଛି 2, ଶେଷରେ 2 ଆଉ 5 ଯୋଗ କଲେ କେତେ ହବ? 2ରେ 5 ଯୋଗ କଲେ 7, 7565 ସେଣ୍ଟିମିଟର ଆସିଲା। ଏବେ ଆମେ କଣ କରିବା? ଏଇ ସେଣ୍ଟିମିଟରକୁ ମିଟର ଆଉ ସେଣ୍ଟିମିଟରରେ ପ୍ରକାଶ କରିବା। ଆଗରୁ ତ ତମେ ଜାଣିଛ ଯେ ଏକକ ଆଉ ଦଶକ ସ୍ଥାନରେ ଯୋଉ ପ୍ରଥମ ଦୁଇଟି ଅଙ୍କ ଅଛି ତାକୁ ଆମେ ସେଣ୍ଟିମିଟର ଜାଗାରେ ପକେଇବା, ଆଉ ବଳକା ଯୋଉ ରହିଲା 75, 75କୁ ଆମେ ମିଟରରେ ଲେଖିବା। ଏବେ କେତେ ଆସିଲା ଦେଖ, ଯୋଗଫଳ ଆସିଲା 75 ମିଟର 65 ସେଣ୍ଟିମିଟର। ଆଚ୍ଛା ପିଲାମାନେ, ଏବେ ଆମେ ଦ୍ୱିତୀୟ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ଦ୍ୱିତୀୟ ପ୍ରଣାଳୀରେ ଦେଖ, ମୁଁ କହିଥିଲି ଯେ ସ୍ତମ୍ଭ ଆକାରରେ ଆମେ ମିଟର ତଳେ ମିଟର ଲେଖିବା, ସେଣ୍ଟିମିଟର ତଳେ ସେଣ୍ଟିମିଟର ଲେଖିବା।
ଏବେ ଦେଖ, ଏଠି କ'ଣ ଅଛି? 25 ମିଟର 20 ସେଣ୍ଟିମିଟର। ହେଲେ ମିଟର ତଳେ କେତେ ଲେଖିବା? 25 ଲେଖିବା। ସେଣ୍ଟିମିଟର ତଳେ କେତେ ଲେଖିବା? 20 ଲେଖିବା। ତାପରେ ଏଟା ଦେଇଛି ଦେଖ, 50 ମିଟର 45 ସେଣ୍ଟିମିଟର। ହେଲେ ମିଟର ତଳେ କେତେ ଲେଖିବା? 50। ଆଉ ସେଣ୍ଟିମିଟର ତଳେ ଆମେ ଲେଖିବା 45 ଲେଖିବା। ଏବେ କ'ଣ କରିବା? ଆମେ ଦୁଇଟି ଯୋଗ କରିବା। ପ୍ରଥମେ ସେଣ୍ଟିମିଟର ଯୋଗ କରିବା, ତାପରେ ମିଟର ଯୋଗ କରିବା। ସେଣ୍ଟିମିଟରରେ ପ୍ରଥମେ କେତେ ଅଛି ଦେଖ ପିଲାମାନେ, 0 ଆଉ 5 ଯୋଗ କଲେ କେତେ ହବ? 5। ଏଠି 2 ଆଉ 4 ଯୋଗ କଲେ କେତେ ହବ? 6। ଆଉ ମିଟରରେ କେତେ ଅଛି ଦେଖ, 5 ଆଉ 0 ଯୋଗ କଲେ କେତେ ହବ? 5। 2 ଆଉ 5 ଯୋଗ କଲେ କେତେ ହବ? 7। ଏବେ ଯୋଗଫଳ କେତେ ଆସିଲା? 75 ମିଟର। 75 ଆସିଲା ମିଟର ତଳେ ଆଉ ସେଣ୍ଟିମିଟର ତଳେ 65 ଆସିଲା। ତାକୁ ଆମେ ଏଇଠି ଲେଖିବା କେତେ? 75 ମିଟର ଆଉ 65 ସେଣ୍ଟିମିଟର। ଆଚ୍ଛା ପିଲାମାନେ, ଏବେ ଆମେ ଆଉ ଗୋଟେ ସେହିପରି ଆଉ ଗୋଟେ ସମସ୍ୟାର ସମାଧାନ କରିବା। ମିଟର ଓ ସେଣ୍ଟିମିଟରର ଯୋଗ କରିବା। ଏଟା ଦେଖ, ଉଦାହରଣ 2ରେ ଦିଆହେଇଛି, ଯୋଗ କର 63 ମିଟର 54 ସେଣ୍ଟିମିଟର ଯୋଗ 24 ମିଟର 68 ସେଣ୍ଟିମିଟର। ସେମିତି ଆଗରୁ ଯେମିତି ଆମେ ଗଣିତରେ ଦୁଇଟି ସମସ୍ୟାର ଦୁଇଟି ପ୍ରଣାଳୀ, ଏହି ସମସ୍ୟାର ଦୁଇଟି ପ୍ରଣାଳୀରେ ସମାଧାନ କରିଥିଲେ, ଏହି ଗଣିତରେ ମଧ୍ୟ ଆମେ ପ୍ରଥମ ପ୍ରଣାଳୀ ଆଉ ଦ୍ୱିତୀୟ ପ୍ରଣାଳୀ ଦୁଇଟି ପ୍ରଣାଳୀ ସମାଧାନ କରିବା। ପ୍ରଥମେ ପ୍ରଥମ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ଦେଖ, ଏଟା ଦେଇଛି ଦେଖ ପିଲାମାନେ, 63 ମିଟର 54 ସେଣ୍ଟିମିଟର। ହେଲେ ତାକୁ ଆମେ ସେଣ୍ଟିମିଟର ପ୍ରଥମ ପ୍ରଣାଳୀରେ ଦୈର୍ଘ୍ୟକୁ ସେଣ୍ଟିମିଟର ପ୍ରକାଶ କରିବାକୁ ଯୋଗ କରିବା। ତେଣୁ ଏଠି କେତେ ହବ? 63 ମିଟର 54 ସେଣ୍ଟିମିଟର ସମାନ 63 6354 ସେଣ୍ଟିମିଟର। ଏଠି ସେମିତି ଦେଖ, ଦ୍ୱିତୀୟରେ ଦେଇଛି 24 ମିଟର 68 ସେଣ୍ଟିମିଟର। ତାକୁ ଆମେ ସେଣ୍ଟିମିଟରରେ ପ୍ରକାଶ କଲେ କେତେ ହବ? 2468 ସେଣ୍ଟିମିଟର। ଏବେ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ପ୍ରଥମେ ଦେଇଛି ଦେଖ, ଏକକ ସ୍ଥାନରେ 4 ଆଉ 8 ଯୋଗ କଲେ କେତେ ହବ? ଠିକ ଅଛି, 12। ହେଲେ 12ରେ ଆମେ ଲେଖିବା 2 ଆଉ ଦଶକ ସ୍ଥାନରେ 1 ଲେଖିବା, ରଖିବା। ତେବେ ଏଠି 5, 5ରେ 6 ଯୋଗ କଲେ କେତେ ହବ? 11। 11 ଆଉ 1 ଯୋଗ କଲେ 12 ହେବ। 12ରେ ମଧ୍ୟ ସେହିପରି ଆମେ 2 ଏଠି ଲେଖିବା, ପୁଣି 1କୁ ଶତକ ସ୍ଥାନରେ ଲେଖିବା ତଳେ। ଏବେ 3 ଆଉ 4 ଯୋଗ କଲେ କେତେ ହେବ? 7। 7ରେ 1 ଯୋଗ କଲେ 8 ହେଲା। 6 ଆଉ 2 ଯୋଗ କଲେ ହେବ 8। ତାହେଲେ ଏଇଠି ଏବେ କେତେ ଆସିଲା ପିଲାମାନେ ଦେଖିଲ? 8822 ସେଣ୍ଟିମିଟର ଆସିଲା ଯୋଗଫଳ। ଆକୁ ଆମେ ସେଣ୍ଟିମିଟରକୁ ପୁଣି ଥରେ ମିଟର ଆଉ ସେଣ୍ଟିମିଟର ପ୍ରକାଶ କରିବା। ତୁମେ ତ ଆଗରୁ ଜାଣିଛ ଯେ ପ୍ରଥମ ଦୁଇଟା ଅଙ୍କ ଏକକ ଓ ଦଶକ ସ୍ଥାନୀୟ ଅଙ୍କକୁ ଆମେ 22 ସେଣ୍ଟିମିଟର ଜାଗାରେ ଲେଖିବା, ବଳକା ଅଙ୍କକୁ ଆମେ ବଳକା ସଂଖ୍ୟାକୁ ଆମେ ମିଟର ଜାଗାରେ ଲେଖିବା। ହେଲେ କେତେ ଆସିଲା ପିଲାମାନେ ଯୋଗଫଳ? 88 ମିଟର 22 ସେଣ୍ଟିମିଟର। ଆଚ୍ଛା ପିଲାମାନେ, ଏବେ ପ୍ରଥମ ପ୍ରଣାଳୀ ଆମେ ଦେଖିଲେ, ଦ୍ୱିତୀୟ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ଦେଖ, ମିଟର ସେଣ୍ଟିମିଟର ସ୍ତମ୍ଭରେ ଲେଖା ହେଇଛି 63 ମିଟର 54 ସେଣ୍ଟିମିଟର ଆଉ 24 ମିଟର 68 ସେଣ୍ଟିମିଟର। ଆକୁ ଆମେ ଯୋଗ କରିବା। ଏଠି ଦେଖ, 4 ଆଉ 8 ଯୋଗ କଲେ କେତେ ହବ? 12। ପୁଣି ଏଠି 1 ରହିଲା, 5 6 11 ଆଉ 1 12। ଏଠି ମିଟରରେ କଣ ହବ? 3 ଆଉ 4 ଅଛି, ଯୋଗ କଲେ କେତେ ହବ? 7। ଆଉ 6 ଆଉ 2 ଯୋଗ କଲେ 8 ହବ। କିନ୍ତୁ ମିଟର is equal to 100 centimetre, ତେଣୁ ସେଣ୍ଟିମିଟରରେ କେବେ ହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ ଲେଖାଯାଇଥାଏ। 99 ପର୍ଯ୍ୟନ୍ତ ଆମେ ସଂଖ୍ୟା ଏଠି ଲେଖିପାରିବା। ଯଦି 100 ହେଇଗଲା କିମ୍ବା 100ରୁ ଅଧିକା ହେଲା, ତାହେଲେ ଆମେ ଏକଟାକୁ ପୁଣି ଏଠିକି ଆଣିକି ଆମେ ମିଟରରେ ଯୋଗ କରିବାକୁ ପଡ଼ିବ। ବୁଝିଲେ ପିଲାମାନେ? ହେଲେ କେତେ ହେଲା? ଏବେ ଏକ ଇଆଡ଼େ ଆସିଗଲା, ହେଲେ ଏଠି କେତେ ରହିଲା? 1 ଗଲେ 2 ଆଉ 2 22 ସେଣ୍ଟିମିଟର। ପୁଣି ଏଠି 87ରେ 1 ଯୋଗ କଲେ 88 ମିଟର। ହେଲେ ଯୋଗଫଳ ଆସିଲା 88 ମିଟର 22 ସେଣ୍ଟିମିଟର। ଆଚ୍ଛା ପିଲାମାନେ, ଏବେ ମୁଁ ତୁମ ପାଇଁ ଗୃହକର୍ମ ପାଇଁ କେତୋଟି ପ୍ରଶ୍ନ ଲେଖି ଆଣିଛି। ଏ ପ୍ରଶ୍ନ ଗୁଡ଼ିକ ମୁଁ ପଢ଼ି ଦେଉଛି। ମିଟର ଓ ସେଣ୍ଟିମିଟରରେ ଥିବା ଦୈର୍ଘ୍ୟକୁ କେବଳ ସେଣ୍ଟିମିଟର ଏକକରେ ପ୍ରକାଶ କର।
ଦିଆଯାଇଥିବା ଯୋଗ ପ୍ରଶ୍ନର ସମାଧାନ କର। ଶେଷରେ ଯୋଗଫଳକୁ ପୁଣି ମିଟର ଓ ସେଣ୍ଟିମିଟରରେ ପ୍ରକାଶ କର। ପ୍ରଥମ 1 ନମ୍ବର କ ହେଲା 35 ମିଟର 75 ସେଣ୍ଟିମିଟର ପ୍ଲସ୍ 40 ମିଟର 20 ସେଣ୍ଟିମିଟର। ଏହିପରି ଖ 16 ମିଟର 70 ସେଣ୍ଟିମିଟର ପ୍ଲସ୍ 27 ମିଟର 40 ସେଣ୍ଟିମିଟର। ଗ ନମ୍ବର ହେଲା 24 ମିଟର 55 ସେଣ୍ଟିମିଟର ଓ ପ୍ଲସ୍ 9 ମିଟର 65 ସେଣ୍ଟିମିଟର। 2 ନମ୍ବର ପ୍ରଶ୍ନ ହେଲା ମିଟର ଓ ସେଣ୍ଟିମିଟରରେ ଥିବା ଦୈର୍ଘ୍ୟକୁ ଦୁଇଟି ଅଲଗା ଅଲଗା ସ୍ତମ୍ଭରେ ଲେଖି ଯୋଗ ପ୍ରଶ୍ନର ସମାଧାନ କର। ପ୍ରଥମେ କ ନମ୍ବର ଦେଇଛି 14 ମିଟର 40 ସେଣ୍ଟିମିଟର ଯୋଗ 23 ମିଟର 30 ସେଣ୍ଟିମିଟର। ଏମିତି ତିନିଟି ନମ୍ବର ଦିଆହେଇଛି କ ଖ ଗ। 3 ନମ୍ବର ଶୂନ୍ୟ ସ୍ଥାନ ପୂରଣ କର। 6 ମିଟର 15 ସେଣ୍ଟିମିଟର ଓ 4 ମିଟର 30 ସେଣ୍ଟିମିଟର is equal to 615 centimetre plus 430 centimetre. ତାପରେ ଦିଆହେଇଛି ଡ୍ୟାସ୍ ସେଣ୍ଟିମିଟର, ତାପରେ ଡ୍ୟାସ୍ ମିଟର ଡ୍ୟାସ୍ ସେଣ୍ଟିମିଟର। ଏଇଭଳି କ ଖ ଗ ପ୍ରଶ୍ନର ସମାଧାନ କରିବ। ଆଚ୍ଛା ପିଲାମାନେ, ତୁମେମାନେ ତ ଏଇ ଗୃହକର୍ମ କରିବ। ମୁଁ ପୁଣି ଉତ୍ତରଟି କରି ଆଣିଦେଇଛି ସମାଧାନ କରି, ଏଟାକୁ ତୁମେ ମେଳ କରି ସଂଶୋଧନ କରିବ। ଆଚ୍ଛା, 3ର କ ଖ ଗ ଉତ୍ତରଟିକୁ ମଧ୍ୟ ସଂଶୋଧନ କରିବ। ଆଚ୍ଛା ପିଲାମାନେ, ତୁମେ ଏହି ଶ୍ରେଣୀ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ।